9 ଦିନ ବ୍ୟାପୀ ରହି ପୁଣି ଶ୍ରୀମନ୍ଦିରକୁ ଫେରିଯିବା, ଏ ହେଉଛି ବହିରଙ୍ଗ କାରଣ। ଭକ୍ତମାନଙ୍କ ସହିତ ମିଶି ଲୀଳାଖେଳା କରିବା ପାଇଁ ଭକ୍ତର ଭଗବାନ ଦର୍ଶାଇବାକୁ ଚାହୁଁଛନ୍ତି, ହେ ଭକ୍ତ, ଆସ ଆସ, ମୋ ସହିତ ମିଶ, ମୁଁ ତୁମକୁ କୁଣ୍ଠା କୋଳାଗ୍ରତ କରିବି, ଆଲିଙ୍ଗନ କରିବି। ବାହୁ ପ୍ରସାରୀ ଜଗନ୍ନାଥ ଡାକୁଛନ୍ତି। ଏ ହେଉଛି ବହିରଙ୍ଗ କାରଣ। କିନ୍ତୁ ଏହାର ଏକ ଅନ୍ତରଙ୍ଗ କାରଣ ଅଛି, ଯେଉଁ କଥାକୁ ଶ୍ରୀମଦ ଭାଗବତରେ ପରୀକ୍ଷିତ ମହାରାଜ ଯେତେବେଳେ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି, ସମସ୍ତ ବିଷୟକୁ ଶୁକଦେବ ମହାରାଜ ଗୋଟିଏ ପରେ ଗୋଟିଏ କରି କହି ଚାଲିଛନ୍ତି। କିନ୍ତୁ ଏ ପ୍ରସଙ୍ଗକୁ, ରାଧାକୃଷ୍ଣଙ୍କର ବିରହକୁ, ପ୍ରେମ ପ୍ରସଙ୍ଗକୁ ଉହ୍ୟ ରଖିଛନ୍ତି, ଯାହା ଭାଗବତରେ ରାଧାକୃଷ୍ଣଙ୍କର ପ୍ରେମ ଭାବକୁ, ରାଧାଙ୍କର କଥାକୁ ବର୍ଣ୍ଣନା କରାଯାଇ ନାହିଁ। ଭଗବାନ କୃଷ୍ଣ ବୃନ୍ଦାବନ ଛାଡ଼ି, ବ୍ରଜଧାମ ଛାଡ଼ି ମଥୁରାପୁର ଗଲେ। ମଥୁରାରେ ଲୀଳାଖେଳା କରିଲେ, କଂସକୁ ମାରିଲେ, ଶତ୍ରୁମାନଙ୍କୁ ସଂହାର କଲେ, ଦ୍ୱାରିକାରେ ବସତି ସ୍ଥାପନ କଲେ, ଦ୍ୱାରିକାଧୀଶ ହେଲେ। ବୃନ୍ଦାବନ ଦ୍ୱାରିକା ପର୍ଯ୍ୟନ୍ତ ଯେଉଁ ଲୀଳା କଲେ, ତା ଭିତରେ 100 ବର୍ଷ ପରେ ଭଗବାନଙ୍କ ହୃଦୟ ଭିତରେ ଯେତେବେଳେ ଶ୍ରୀ ରାଧାର କଥା ଭାବନାକୁ ଆସିଛି, ଶ୍ରୀ ରାଧାକୁ ଦେଖିବା ପାଇଁ ଖୋଜିଛନ୍ତି ପ୍ରାଣପ୍ରିୟା ରାଧାକୁ, ଯାହା ଗର୍ଗ ସଂହିତାରେ ବର୍ଣ୍ଣନା ହେଲା, ଶ୍ରୀ ରାଧାଙ୍କୁ ଭାଣ୍ଡିରୀ ବନରେ ଯେତେବେଳେ ଶ୍ରୀ ରାଧାଙ୍କର ବୟସ 7 ବର୍ଷ ଏବଂ ଭଗବାନ କୃଷ୍ଣଙ୍କର ବୟସ 5 ବର୍ଷ, ରାଧା ରାଣୀ କୃଷ୍ଣଙ୍କ ଠାରୁ 2 ବର୍ଷ ବଡ଼ ଥିଲେ। ହଠାତ୍ ଦିନେ ଭାଣ୍ଡିରୀ ବନରେ ନନ୍ଦରାଜାଙ୍କ ସହିତ ଗାଈ ଚରଉ ଚରଉ ପ୍ରବଳ ବର୍ଷା ଆସିବାରୁ ନନ୍ଦରାଜା ରାଧାଙ୍କ ହାତରେ କୃଷ୍ଣଙ୍କ ହାତକୁ ଧରେଇ ଦେଇ କହିଲେ, ରାଧା ମା, କୃଷ୍ଣର ରଖପାଲ କରୁଥା, ଲକ୍ଷ୍ୟ ରଖିଥା, ଏବଂ ନିଜେ ଗାଈ ଗୁଡ଼ିକୁ ଏକଠା କରିବାକୁ ଚାଲିଗଲେ। ପ୍ରଚଣ୍ଡ ବର୍ଷା ହେଲା। ଭଗବାନ ସେଇଠି ଲୀଳା ସ୍ୱରୂପ ଦେଖାଇଲେ। ଯୁଗଳ ବନ୍ଦୀରେ ରାଧାକୃଷ୍ଣ ମିଳିତ ହେଲେ। ରାଧାଙ୍କର ବୟସ 16 ବର୍ଷ ଏବଂ କୃଷ୍ଣଙ୍କର ବୟସ 14 ବର୍ଷ। ଯୋଉ ଯୁଗଳବନ୍ଦୀର ଫଟୋ ଆପଣମାନେ ଦେଖୁଛନ୍ତି, ଏ ହେଉଛି ଗର୍ଗ ସଂହିତାର ବର୍ଣ୍ଣନା। ଭାଣ୍ଡିରୀ ବନରେ ରାଧାକୃଷ୍ଣଙ୍କର ଯୋଉ ମିଳନ ହେଇଥିଲା ଯୁଗଳବନ୍ଦୀ, ସେ ପ୍ରସଙ୍ଗ। ଯେତେବେଳେ ରାଧା ଅନୁନୟ ବିନୟ କରିଛନ୍ତି, ପ୍ରଭୁ, ଆପଣ କଣ ଏ ସ୍ୱରୂପରେ ଫେରିଯିବେ? ଭଗବାନ କହୁଛନ୍ତି ହଁ। ନା, ଆମେ ସ୍ୱାମୀ ସ୍ତ୍ରୀ ଭାବରେ ରହିବା। ଭଗବାନ କହୁଛି, ନା, ଏବେ ନୁହେଁ, ତେବେ ଆମେ ବିବାହ କରିଦେବା। ରାଧାଙ୍କର ବିନୟକୁ, ଅନୁରୋଧକୁ ରକ୍ଷା କରି ଭଗବାନ ସ୍ମରଣ କରିଛନ୍ତି ପ୍ରଜାପିତା ବ୍ରହ୍ମାଙ୍କୁ ଏବଂ ପ୍ରଜାପିତା ବ୍ରହ୍ମା ଆସି ସେ ବିବାହ ସମ୍ପନ୍ନ କରିଛନ୍ତି। ବିବାହ ସମ୍ପନ୍ନ ପରେ ବର୍ଷା ଛାଡ଼ି ଯାଇଛି। ପୁନଃ ସେଇ 5 ବର୍ଷର କହ୍ନେଇ ଏବଂ ରାଧାରାଣୀ 7 ବର୍ଷର ହେଇଯାଇଛନ୍ତି। ଭଗବାନ ଯେତେବେଳେ ବୃନ୍ଦାବନ ଛାଡ଼ି ଦ୍ୱାରିକା ପର୍ଯ୍ୟନ୍ତ ଲୀଳା କଲେ, 100 ବର୍ଷ ପରେ ରାଧାରାଣୀର କଥା ମନେ ପଡ଼ିଛି ଭଗବାନଙ୍କର। ପ୍ରତ୍ୟେକ ମୁହୂର୍ତ୍ତରେ ରାଧାଙ୍କୁ ଝୁରିଛନ୍ତି। ଅନୁନୟ ଅବସ୍ଥାରେ, ପରିଣତ ଅବସ୍ଥାରେ ସେ ରାଧାଙ୍କୁ ହିଁ ଖୋଜିଛନ୍ତି। 16,108 ରାଣୀ ଥାଇ ମଧ୍ୟ, 8 ପାଟରାଣୀ ଥାଇ ମଧ୍ୟ ଶ୍ରୀ ରାଧାକୁ ଭଗବାନ କୃଷ୍ଣ ଖୋଜିଛନ୍ତି। କୁରୁକ୍ଷେତ୍ରରେ ପହଞ୍ଚିଛନ୍ତି ଭଗବାନ ଶ୍ରୀକୃଷ୍ଣ। ପ୍ରେମାବତାର କୃଷ୍ଣ ଏକ ଯାତ୍ରାର ରଚନା କରିଛନ୍ତି।
ସମସ୍ତେ ଚତୁର୍ଦିଗରୁ ଆସି ମିଳିତ ହେଇଛନ୍ତି, ସମ୍ମିଳିତ ହେଇଛନ୍ତି। ବ୍ରଜଧାମ ବୃନ୍ଦାବନରୁ, କୁରୁକ୍ଷେତ୍ର ବ୍ରଜଧାମ ପାଖାପାଖି ଅଞ୍ଚଳ, ତେଣୁ ବ୍ରଜଧାମରୁ ଗୋପ ଗୋପାଳୁଣୀ ମାନେ, ଗୋପ କିଶୋରୀ ମାନେ, ଗୋପ ତରୁଣୀ ମାନେ, ଗୋପ କୁମାର ମାନେ ସମସ୍ତେ ଏକତ୍ରିତ ହେଇ ଚାଲ ଚାଲ ଯିବା, ଆମ କହ୍ନେଇକି ଦେଖିବା, କୃଷ୍ଣଙ୍କୁ ଭେଟିବା, ଯାତ୍ରା ଦେଖିବା। ରାଧାରାଣୀ ମଧ୍ୟ ଆସିଛନ୍ତି ଭେଟିବାକୁ। ଗୋପ ଗୋପାଙ୍ଗନା ମାନେ କୃଷ୍ଣଙ୍କୁ ଦେଖି ଭାବ ବିନିମୟ କରୁ କରୁ ଦୂରରେ ଠିଆ ହେଇ, କିଛି ଦୂରରେ ଠିଆ ହେଇ ରାଧା ଚକ୍ଷୁ ବନ୍ଦ କରିଦେଇ ନୀରବରେ ଠିଆ ହେଇଛନ୍ତି। ମାନଭଞ୍ଜନ ପାଇଁ ଭଗବାନ କୃଷ୍ଣ ଆସିଛନ୍ତି। ଶ୍ରୀ ବ୍ରହ୍ମମତ ଗୌଡ଼ୀୟ ସମ୍ପ୍ରଦାୟରେ ଏହାକୁ ସ୍ୱତନ୍ତ୍ର ରୂପରେ ବର୍ଣ୍ଣନା ହେଇଛି। ଏ ହେଉଛି ଗୁରୁ ଘରର ପାଠ। ବୈଷ୍ଣବ ତୋଷିଣୀରେ ଲେଖାଗଲା, ଆନନ୍ଦ ଗତବ୍ୱା ସ୍ପପୁରଃ ପିହିତಂ ଚକ୍ଷୁ କ୍ଷମಂ ନେଖିତಂ, ଚକ୍ଷୁ କ୍ଷମಂ ନେଖିତಂ, ଅର୍ଥାତ୍ କ୍ଷଣକ ପାଇଁ ଶ୍ରୀ ରାଧା କୃଷ୍ଣଙ୍କୁ ଚାହିଁ ଦେଇ ଚକ୍ଷୁକୁ ପୁନଃ ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ଆନନ୍ଦ ଗତବାଷ୍ପପୁରଃ ପିହିତମ୍, ଅତି ଆନନ୍ଦରେ ଶ୍ରୀ ରାଧାରାଣୀଙ୍କ ଆଖିରେ ପ୍ରାଣପ୍ରିୟ କୃଷ୍ଣଙ୍କୁ ପାଇ ଅତି ଆନନ୍ଦିତ ହୋଇ ଚକ୍ଷୁରୁ ଅଶ୍ରୁ ଧାର ଧାର ବହି ଚାଲିଛି। ରାଧାକୃଷ୍ଣଙ୍କୁ ଦେଖି ପାରିନାହାନ୍ତି, ଆଖି ବନ୍ଦ କରିଦେଇଛନ୍ତି। ମୋ ପ୍ରେମାବତାର କୃଷ୍ଣଙ୍କୁ ରାଧା ଅତି ଆପଣାର ଭାବରେ, ପ୍ରେମ ଭାବରେ ଦର୍ଶନ କରି କାନ୍ଦିବାକୁ ଲାଗିଛନ୍ତି। କାହିଁକି ନା ମିଳନ ଏବଂ ବିୟୋଗାୟିତ ଭାବ ସଞ୍ଚାର ହେଇଛି। ବାହୁସି ଦତ ଏବ କମ୍ପ ବିଧୁରହା ସ୍ୱକ୍ତେନ କଣ୍ଠ ଗୃହେ। ଶ୍ରୀ ରାଧାଙ୍କର କଣ ହେଇଛି ନା ଶ୍ରୀକୃଷ୍ଣଙ୍କୁ ଦେଖିବା ମାତ୍ରେ ଅତି ଆନନ୍ଦ ବିଭରିତ ହୋଇ କ୍ଷଣକ ପାଇଁ ଚାହିଁ ଆଖି ବନ୍ଦ କରିଦେଇଛନ୍ତି, ଲୁହ ବହି ଚାଲିଛି, ଶରୀରରେ କମ୍ପନ ଜାତ ହେଇଛି। ବାହୁସି ଦତ ଏବ କମ୍ପ ବିଧୁରା, ବାହୁମୂଳ ଗୁଡ଼ିକ ସ୍ଫୁରଣ ଆରମ୍ଭ କରିଛି, ଥରିବା ଆରମ୍ଭ କରିଛି, ପୀଡ଼ା ଅନୁଭବ କରିଛନ୍ତି ଶ୍ରୀ ରାଧାରାଣୀ। ଅର୍ଥାତ୍ ଏଇ ବାହୁବନ୍ଧନରେ ମୋ ଭଗବାନ ପ୍ରେମ ଅବତାର କୃଷ୍ଣଙ୍କୁ ଆଲିଙ୍ଗନ କରିବା ପାଇଁ, ଥରେ କୋଳେଇ ଧରିବା ପାଇଁ ଚକ୍ଷୁ ବନ୍ଦ କରିଦେଇଛନ୍ତି। ଶରୀରରେ କମ୍ପନ ଆରମ୍ଭ ହେଇଯାଇଛି। ବାଣୀ ସଭ୍ରମ ଗଦଗଦା କ୍ଷର ପଦାହା ସଂଖ୍ୟ ଲୋଲ ମନଃ। ଅର୍ଥାତ୍ କିଛି କହିପାରୁନାହାନ୍ତି, କହିବେ କହିବେ ବୋଲି ହେଉଛନ୍ତି, କିନ୍ତୁ ବାଣୀ ଗଦଗଦା, କଣ୍ଠ ଗଦଗଦ ହେଇଯାଇଛି, ଗଦଗଦ କ୍ଷର କଥା, ଅର୍ଥାତ୍ କିଛି କହିବେ କହିବେ ବୋଲି ହେଉଛନ୍ତି, କିନ୍ତୁ କହିପାରୁନାହାନ୍ତି। ଭଗବାନ କୃଷ୍ଣଙ୍କ ଅଭିମାନରେ ପ୍ରାଣପ୍ରିୟ କୃଷ୍ଣଙ୍କୁ ପାଇ ସତ୍ୟಂ ବଲ୍ଲଭ ସଙ୍ଗମତେ ଅପି ସୁଚରାୟତେ ବିୟୋଗାୟତେ। ଅର୍ଥାତ୍ କାହିଁକି ଆଖିରୁ ଲୁହ ଆସିଯାଇଛି? ଭଗବାନଙ୍କୁ ପାଇ କିଛି ସମୟ ପରେ ଯୋଉ ବିୟୋଗର ଭାବନା ସୃଷ୍ଟି ହେବ, ମୁଁ ପାଇଗଲି, ଆନନ୍ଦ ହେଇଗଲି, କିନ୍ତୁ ମୁଁ ପୁଣି ଭଗବାନଙ୍କୁ ଯେତେବେଳେ ଆଉ ପାଇବିନି, ଭଗବାନଙ୍କୁ ଛାଡ଼ି ଚାଲିଯିବାକୁ ମୋତେ ହିଁ ପଡ଼ିବ, ଏ ଭାବନାରେ ଅତି ମିଳନ ଏବଂ ଅତି ବିୟୋଗାୟିତ ଭାବରେ ରାଧାଙ୍କ ଆଖିରେ ଲୁହ ଝଳେଇ ଆସିଛି। ରାଧା କାନ୍ଦି ଚାଲିଛନ୍ତି। ଭଗବାନ କୃଷ୍ଣ ଗୋପ ଗୋପାଙ୍ଗନାଙ୍କ ପାଖରୁ ଆସି ଶ୍ରୀ ରାଧାରାଣୀଙ୍କ ପାଦ ତଳେ ବସି ପଡ଼ିଛନ୍ତି ମାନଭଞ୍ଜନ କରିବା ପାଇଁ। କ୍ଷମା ମାଗୁଛନ୍ତି, ହେ ରାଧେ, ମତେ କ୍ଷମା କରିଦିଅ, ମୁଁ ଭୁଲ କରିଦେଇଛି। ବ୍ରଜଧାମରୁ ଦ୍ୱାରିକା ପର୍ଯ୍ୟନ୍ତ 100 ବର୍ଷ ପରେ ଶ୍ରୀକୃଷ୍ଣ ରାଧାରାଣୀକି ଭେଟୁଛନ୍ତି, ମୋ କିଶୋରୀ ଜୀଙ୍କି। କିಂ ପଦାନ୍ତ ଲୁଠସି ବିମନଃ ସ୍ୱାମୀ ନେହି ସ୍ୱତନ୍ତ୍ରତା କ୍ୱଚିତ କାଲମ କ୍ୱଚିତ ଅଭିରସ ତତ୍ର କସ୍ତୟ ଅପରାଧ। ଶ୍ରୀ ରାଧାରାଣୀ କହୁଛନ୍ତି, ହେ ପ୍ରଭୁ, କେଉଁ ପଦାନ୍ତ ଲୁଠସି ବିମନଃ, କାହିଁକି ମୋ ପାଦ ତଳେ ବସି ପଡ଼ିଛ, କାହିଁକି ମତେ କ୍ଷମା ପ୍ରାର୍ଥନା ମାଗୁଛ? ତୁମେ ତ ତୁମ କାମରେ ଗଲ। କ୍ୱଚିତ କାଲମ କ୍ୱଚିତ ଅଭିରସ ତତ୍ର କସ୍ତେୟ ଅପରାଧ। ଇଏ କଣ ତୁମର ଅପରାଧ? ତୁମେ ତୁମ କାମରେ ଗଲ କଂସାସୁରକୁ ବଧ କରିବା ପାଇଁ, ଦୁଷ୍ଟ ନିବାରିବା ପାଇଁ, ଦୁଷ୍ଟକୁ ସଂହାର କରିବା ପାଇଁ, ସାଧୁ ସନ୍ଥଙ୍କର ତାରଣ ପାଇଁ ତୁମେ ତୁମ କାମରେ ଗଲ କିଛି କ୍ଷଣ ପାଇଁ। ତେଣୁ ସେ ତୁମର ଅପରାଧ ନୁହେଁ। ତୁମେ ତୁମ କାମରେ ରହିଲ, ମତେ ଭୁଲିଗଲ, ଇଏ ତୁମର ଅପରାଧ ନୁହେଁ। ଏ ହେଉଛି ପୁରୁଷମାନଙ୍କର ସ୍ୱତନ୍ତ୍ରତା, ସ୍ୱାମୀ ନେଇ ହିଁ ସ୍ୱତନ୍ତ୍ରତା। ବୈଷ୍ଣବ ତୋଷିଣୀରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଏ ପ୍ରସଙ୍ଗକୁ। ମୋ ପ୍ରେମବତାର କୃଷ୍ଣ ଭାବ ପ୍ରେମରେ ବନ୍ଧନ ହେଇଛନ୍ତି ଶ୍ରୀ ରାଧା। ଶ୍ରୀ ରାଧା ହେଉଛନ୍ତି ଆରାଧନା ଶକ୍ତି କୃଷ୍ଣଙ୍କର, ତେଣୁ ଅତି ପ୍ରିୟ। ରାଧାରାଣୀଙ୍କୁ ଭଗବାନ କାକୁତି ବିନତି ହୋଇ କ୍ଷମା ପ୍ରାର୍ଥନା କରୁଛନ୍ତି, କିନ୍ତୁ ରାଧାରାଣୀ କହୁଛନ୍ତି, ଏଥିରେ ତମର କଣ ଅପରାଧ, ଏଥିରେ ତୁମର କଣ ଭୁଲ? ଏଥିରେ ତୁମର କିଛି ଭୁଲ ନାହିଁ। ଆଗ ସ୍ମରଣ୍ୟ ମିହ ହୟୟା ଜୀବିତಂ ତୋଦ୍ ବିୟଗେ ଭରତୋର ପ୍ରାଣ ସ୍ତ୍ରୀୟ ଇତି ନନ୍ନୁ ତ୍ୱମେବ ବା ନୁନ୍ନେୟ। ଶ୍ରୀ ରାଧା କହୁଛନ୍ତି ଯେ ତୁମକୁ ଦର୍ଶନ କରିବା ପୂର୍ବରୁ ତୁମକୁ ମୁଁ ନ ପାଇ ଏତେ ଦିନ ଯେ ବଞ୍ଚିଛି, ସେଥିପାଇଁ ଅପରାଧୀ ହେଉଛି ମୁଁ। ମୁଁ କେମିତି ଜୀବନ ଧାରଣ କରିଛି। ମିହ ହୟୟା ଜୀବିତମ ତ୍ୱଦ ବିୟୋଗେ, ତୁମର ବିୟୋଗରେ ମୁଁ ଏତେ ସମୟ ଜୀବନ ଧାରଣ କରିଛି, ସେଥିପାଇଁ ମୁଁ ହଉଛି ପ୍ରକୃତ ଅପରାଧୀ। ଭରତୋର ପ୍ରାଣ ସ୍ତ୍ରୀୟ ଇତି ମନ୍ନୁ ତ୍ୱಂ ତୁମେବ ନୁନ୍ନୟ। ଅର୍ଥାତ୍ ସ୍ତ୍ରୀର ସ୍ୱାମୀ ହେଉଛି ପ୍ରାଣ ସ୍ୱରୂପ। ତେଣୁ ଯେତେବେଳେ ସ୍ତ୍ରୀ ପାଖରେ ସ୍ୱାମୀ ନାହିଁ, ଯେ ତୁମକୁ ଛାଡ଼ି ତୁମକୁ ନ ପାଇ ମୁଁ ଏପର୍ଯ୍ୟନ୍ତ ଜୀବନ ଧାରଣ କରିଛି, ସେଥିପାଇଁ ମୁଁ ତ ଅପରାଧୀ। ତୁମେ କାହିଁକି ମତେ କ୍ଷମା ମାଗୁଛ? ଅତ୍ୟନ୍ତ ସୁନ୍ଦର ଭାବରେ ଅଶ୍ଳିଷ୍ୟ ବା ପାଦରତାಂ ପିଲସ୍ତୁ ମାಂ ମଦ ଦର୍ଶନାତ ମର୍ମହତାಂ କରତୁ ବା ଯଥା ତଥା ବା ବିବିଧାତୁ ଲମ୍ବତୁ ମତ ପ୍ରାଣନାଥ ସୁପରମ। ଅର୍ଥାତ୍ ତୁମେ ମୋର ପ୍ରାଣନାଥ, ସବୁ ପ୍ରକାର ଭୁଲ କରେ ମଧ୍ୟ ତୁମେ ଯେତେ ଯାହା କରିଥାଅ, ତୁମେ ମୋର ପ୍ରାଣନାଥ, ତୁମେ ମୋର ପରମ। ଶାର୍ଦ୍ଦୁଳ ବିକୃତ ଛନ୍ଦରେ ଏ କଥାକୁ ଅତ୍ୟନ୍ତ ସୁନ୍ଦର ଭାବରେ ରାଧାରାଣୀ କହୁଛନ୍ତି। ରାଧାରାଣୀଙ୍କର ଆଖିରୁ ଧାର ଧାର ଲୁହ ବହି ଚାଲିଛି। କୃଷ୍ଣ ମୋ ରାଧାରାଣୀଙ୍କର ପାଦ ତଳେ ବସି ଯାଇଛନ୍ତି, ଅନୁନ୍ୟ ବିନତି କରୁଛନ୍ତି, ହେ ରାଧେ, ମତେ କ୍ଷମା କର ମୋ ଭକ୍ତ ବତ୍ସଳ ଭଗବାନ। ଗୋପ ଗୋପାଙ୍ଗନା ମାନେ ଆସି ପହଞ୍ଚି ଯାଇଛନ୍ତି। ରାଧେ, ବହୁତ ସମୟ କଥୋପକଥନ ତୁମେ ହେଇଗଲ, ବହୁତ ସମୟ ତୁମର ସମୟ ବିତିଗଲା, ଏବେ ଚାଲ ଯିବା।
ରାଧାରାଣୀଙ୍କୁ ଗୋପ ଗୋପାଙ୍ଗନା ମାନେ, ସଖୀ ସହଚରୀ ମାନେ କହୁଛନ୍ତି, ଲଳିତା ବିଶାଖା ଆଦି କହୁଛନ୍ତି। ରାଧା କହୁଛନ୍ତି, ନା ନା, ଏ ପର୍ଯ୍ୟନ୍ତ ମୁଁ କିଛି ବି କଥା ହେଇନାହିଁ, ଆମେ କିଛି ବି କଥା ହେଇନାହିଁ ନାହୁଁ, ତେଣୁ ଆମେ କେମିତି ସେମିତି କ'ଣ ପଳେଇ ଯିବା? ୟହ କୌମାର ସ ଏବ ହି ବରସ୍ତା ଏବ ଚୈତ୍ର ତୋଷପା ସ୍ତେ ଚିନ୍ ମିଳିତ ମାଳତି ସୁରଭୟ ପ୍ରୌଢ଼ା କଦମ୍ବ ବା ନୀଳା ସା ଚୈବା ସ୍ମିତ ପୀତ ତତ୍ର ସୁରତ ବ୍ୟାପାର ଲୀଳା ବଧୋ ରେବା ରୋଧ ଶିବେଶୀ ତରୁତଲେ ଚେତଃ ସମ୍ମୁଖ କସ୍ତୁଦେ। ଅର୍ଥାତ୍ କହୁଛନ୍ତି ଶ୍ରୀ ରାଧାରାଣୀ, ଏ ସେହି କୃଷ୍ଣ ଯିଏ କୌମାର ଅବସ୍ଥାରେ, ମୋର କୁମାରୀ ଅବସ୍ଥାରେ ମୋ ଚିତ୍ତକୁ ହରଣ କରିଥିଲା, ମୋ କୁମାରତ୍ୱକୁ ହରଣ କରିଥିଲା। ଇହ କୌମାର ସହ ଏବ ହି ବରସ୍ତା ଏବ ଚୈତ୍ର ତୋଷ। ଏ ହେଉଛି ସେହି ସ୍ଥାନ ଯେମିତି ଯମୁନା କୂଳରେ କଦମ୍ବ ମୂଳରେ ମାଳତୀ ମଧୁ ମାଳତୀ କଦମ୍ବ ଲତା ତଳେ ଆମେ ରାସ ରଚନା କରିଥିଲେ। ଏଇ ହେଉଛି ସେଇ ସ୍ଥାନ। ସେଠାରେ ଚୈତ୍ର ମାସର ପୂର୍ଣ୍ଣମୀ ଜହ୍ନ ଥିଲା। ଚୈତ୍ର ତୋଷପା, ଚୈତ୍ର ମାସର ପୂର୍ଣ୍ଣମୀ ଜହ୍ନ ଥିଲା। ପ୍ରୌଢ଼ କଦମ୍ବ ତରୁ ନୀଳା, ଅର୍ଥାତ୍ ଯମୁନାର ନୀଳ ରାଶି ଥିଲା, ନୀଳ ଢେଉ ଥିଲା, ପ୍ରୌଢ଼ା କଦମ୍ବ ଗଛ ଥିଲା। ସ ଚୈବସ୍ମିତା ପୀତ ତତ୍ର ସୁରତଃ, ସେଠି ଅତି ସୁନ୍ଦର ପରିବେଶ ଥିଲା। ବ୍ୟାପାର ଲୀଳାବୋଧ, ଆମେ ସେଠି ଯୋଉ ଲୀଳା କରିଥିଲେ, ରାସ ଲୀଳା କରିଥିଲେ, ଆଜି ମଧ୍ୟ ମତେ ଏଠି ସେଇ ବଂଶୀ ନଥିଲେ ମଧ୍ୟ, ବଂଶୀସ୍ୱନ ନଥିଲେ ମଧ୍ୟ, କଦମ୍ବ ଗଛ ନଥିଲେ ମଧ୍ୟ, ଆଜି କିନ୍ତୁ ମତେ ସେଇ ତାହା ହିଁ ଅନୁଭବ ହେଉଛି। ରେ ବା ରୋଧ ଶିବେଶୀ ତରୁତଲେ ଚେତଃ ସମୁ ଉଦ୍ୟତେ। ଅର୍ଥାତ୍ ଶ୍ରୀ ରାଧାରାଣୀ କହୁଛନ୍ତି, ଏ ମୋର କୁମାରତ୍ୱକୁ କୁମାର ଅବସ୍ଥାରେ, କୁମାରୀ ଅବସ୍ଥାରେ ମତେ ହରଣ କରିଥିଲେ, ଏବେ ଧର ୟାଙ୍କୁ ହୃଦୟର ମନୋରଥରେ ବସାଅ, ପ୍ରେମର ମନୋରଥରେ ବସାଅ, ୟାଙ୍କୁ ଟାଣି ଟାଣି ନେଇଯିବା। ଅର୍ଥାତ୍ ଶ୍ରୀମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଯଦି ଦ୍ୱାରିକା ଧାମ ହୁଏ ଏବଂ ଏ ବଡ଼ଦାଣ୍ଡ ହେଉଛି କୁରୁକ୍ଷେତ୍ର, ଏ ଶ୍ରୀମନ୍ଦିର ଦ୍ୱାରିକା ଧାମରୁ କୁରୁକ୍ଷେତ୍ର ଏବଂ କୁରୁକ୍ଷେତ୍ରରେ ଭଗବାନଙ୍କ ସହିତ ମିଳନ ହେଇଛି। ଏଇଠୁ ଟାଣି ଟାଣି ନେଇ ବ୍ରଜଧାମ ବୃନ୍ଦାବନ ନେଇଯିବା। ସେ ମନ ବୃନ୍ଦାବନ ହେଉଛି ଗୁଣ୍ଡିଚା ମନ୍ଦିର। ସେ ଗୁଣ୍ଡିଚା ମନ୍ଦିରକୁ ୟାକୁ ଧର ଟାଣି ଟାଣି ନେଇଯିବା। ଗୋପ ଗୋପାଙ୍ଗନା ମାନେ, ଗୋପ କିଶୋରୀ ମାନେ ଆଜିର ଦିନରେ ରଥଯାତ୍ରାରେ ଶ୍ରୀ ଚୈତନ୍ୟ ଗୌରାଙ୍ଗ ରୂପରେ ଶ୍ରୀ ରାଧା, ଲଳିତା, ବିଶାଖାଦି ଗୋପ ଗୋପାଙ୍ଗନା ମାନଙ୍କୁ, ଗୌଡ଼ୀୟ ସମ୍ପ୍ରଦାୟର ସନ୍ନ୍ୟାସୀ ମାନଙ୍କୁ ଧରି ଅତି ଉଦଣ୍ଡ କୀର୍ତ୍ତନ କରି, ନୃତ୍ୟ କରି କରି ଶ୍ରୀ ରଥଯାତ୍ରା ନେଉଛନ୍ତି। ଏ ହେଉଛି ଶ୍ରୀ ରଥଯାତ୍ରାର ଅନ୍ତରଙ୍ଗ କାରଣ। ସହଚରୀ ଲଳିତା ମାନଙ୍କୁ ଧରି, ଲଳିତା ବିଶାଖାଙ୍କୁ ଧରି ଶ୍ରୀ ରାଧା ଯେମିତି କୁରୁକ୍ଷେତ୍ରରୁ ବୃନ୍ଦାବନ ପର୍ଯ୍ୟନ୍ତ ଫେରିଥିଲେ, ଅର୍ଥାତ୍ ସେ କୃଷ୍ଣଙ୍କୁ ହୃଦୟ ମନରେ, ହୃଦୟ ରଥରେ ବସାଇ ସେ ବୃନ୍ଦାବନ ପର୍ଯ୍ୟନ୍ତ ଟାଣି ନେଇଥିଲେ।
ଏ ହେଉଛି ସେଇ ମନ ବୃନ୍ଦାବନ ରଥଯାତ୍ରା। ଜୟ।